ହୋଇଯାଇଛି ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ। ଏହି ସିଜନ୍ ଆରମ୍ଭ ହେବା ଦିନଠାରୁ ହିଁ ଏଥିରେ ରୋମାଞ୍ଚ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଶେଷ ହେଲାଣି, ଫୁଟବଲ ପ୍ରେମୀ ଏହାର ଭରପୁର ମଜା ଉଠାଉଛନ୍ତି। ଯଦିଓ କରୋନା ସଂକ୍ରମଣ ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବାର ଅନୁମତି ନାହିଁ, ହେଲେ ତଥାପି ଘରେ ବସି ଟିଭି ମାଧ୍ୟମରେ ଏହାର ବେଶ୍ ମଜା ନେଉଛନ୍ତି ଦର୍ଶକେ। ଆଜିର ମ୍ୟାଚ୍ରେ ଫତୋର୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏଫ୍ସି ଗୋଆ ଏବଂ ମୁମ୍ବାଇ ସିଟି ଏଫ୍ସି। ତେବେ ଆଜିର ମ୍ୟାଚ୍ରେ କିଏ କାହାକୁ ଗୋଲ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଗତକାଲି ରାତିରେ ତିଲକ ମଇଦାନରେ ଖେଳାଯାଇଥିବା ମ୍ୟାଚ୍ରେ ଅନିରୁଦ୍ଧ ଥାପା ଗୋଲ୍ କରିଛନ୍ତି। ଫଳରେ ଚଳିତ ସଂସ୍କରଣରେ ସେ ପ୍ରଥମ ଭାରତୀୟ ଭାବରେ ଗୋଲ୍ ସ୍କୋର କରିବା ସହିତ ଦଳର 2-1 ଗୋଲ୍ର ବିଜୟରେ ମୁଖ୍ୟ ଭୂମିକା ନେଇଛନ୍ତି। ମ୍ୟାଚ୍ ଆରମ୍ଭ ହେବାର ପ୍ରଥମ ମିନିଟ୍ରେ ହିଁ ଥାପା ଏହି ଗୋଲ୍ଟି ଦେଇ ଚେନ୍ନାଇନ୍ ଏଫ୍ସିକୁ 1-0ରେ ଆଗୁଆ କରାଇଥିଲେ। ପରେ 26ତମ ମିନିଟ୍ରେ ଇସ୍ମାଇଲ ଗୋନ୍ସାଲଭେସ୍ ଦଳ ପକ୍ଷରୁ ଦ୍ୱିତୀୟ ଗୋଲ୍ ଦେଇଥିଲେ। ପ୍ରତିପକ୍ଷ ଜାମସେଦପୁର ଏଫ୍ସି ପକ୍ଷରୁ ଗତବର୍ଷର ଗୋଲ୍ଡେନ୍ ବୁଟ୍ ବିଜେତା ନେରିଚସ୍ ଭାଲସ୍କେସ୍ 37ତମ ମିନିଟ୍ରେ ଗୋଟିଏ ଗୋଲ୍ ଦେଇଥିଲେ, କିନ୍ତୁ ଏହା କେବଳ ଦଳର ପରାଜୟ ବ୍ୟବଧାନକୁ କମାଇ ପାରିଥିଲା। ତେବେ ମ୍ୟାଚ୍ର ତିନୋଟି ଯାକ ଗୋଲ୍ ପ୍ରଥମାର୍ଦ୍ଧ ଖେଳରେ ହୋଇଥିଲା। ଏଥିସହିତ ଗତ ସିଜନରେ ଚେନ୍ନାଇନର କୋଚ୍ ଥିବା ଓୱେନ୍ କୋଲେ ଜାମସେଦପୁର ଟିମ୍ର ଅଭିଯାନ ପରାଜୟ ସହିତ ଆରମ୍ଭ କରିଛନ୍ତି। 52 ସେକେଣ୍ଡରେ ଥାପା ସାଥୀ ଖେଳାଳି ରାଫେଲ କ୍ରିଭେଲାରୋ ଏବଂ ଗୋନ୍ସାଲଭେନ୍ସଙ୍କ ଉଦ୍ୟମରେ ବଲ୍ ପାଇଥିଲେ। ଏହାକୁ ସେ ଗୋଲରେ ପରିଣତ କରି ମ୍ୟାଚ୍ରେ ପ୍ରାରମ୍ଭରୁ ହିଁ ରୋମାଞ୍ଚ ଭରି ଦେଇଥିଲେ। ସପ୍ତମ ମିନିଟ୍ରେ ଜାମସେଦପୁରର ଇଂଲିଶ ଡିଫେଣ୍ଡର ପିଟର ହାର୍ଟଲି ଗୋଲ୍ ଦେବାର ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଥିଲେ। ଫ୍ରିକିକ୍ ସଟ୍କୁ ସେ ହେଡ୍ କରିଥିଲେ ହେଁ ତାହା ଗୋଲପୋଷ୍ଟ ବାହାରକୁ ଚାଲିଯାଇଥିଲା। ଦ୍ୱିତୀୟାର୍ଦ୍ଧରେ ଉଭୟ ଟିମ୍ ମଧ୍ୟରେ ଭରପୁର ପ୍ରତିଯୋଗିତା ହୋଇଥିଲେ ମଧ୍ୟ କୌଣସି ଗୋଲ୍ ନ ହେବା ଫଳରେ ଦୁଇଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ଜାମସେଦପୁର ବିପକ୍ଷରେ ତୃତୀୟ ବିଜୟ ହାସଲ କରିଥିଲା। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।